ନମସ୍କାର, ମୁଁ ଶ୍ରୀକାନ୍ତ। ମୋ ଚ୍ୟାନେଲ ଶ୍ରୀକାନ୍ତ ସେସ୍କୁ ଆପଣଙ୍କୁ ସ୍ୱାଗତ। ନିଜର ମୋବାଇଲ ନମ୍ବର ଓ ଇମେଲ ଆଇଡି ଅତି ସହଜ ଉପାୟରେ କିପରି ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ରେ ଏଡ୍ କରିବେ ଏବଂ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ କିପରି ହ୍ୱାଟ୍ସଆପ୍ରେ ଏଡ୍ କରିବେ, ଆଜିର ମୋର ଭିଡ଼ିଓଟି। ତେଣୁ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ କହିଦିଏ, ମୋ ଚ୍ୟାନେଲ ଶ୍ରୀକାନ୍ତ ସେସ୍କୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଗକୁ ଆଣିବି।
ଆପଣ ମୋବାଇଲରେ କୋହଲେ ଗୋଟେ ବ୍ରାଉଜର ଓପେନ୍ କରନ୍ତୁ। ସେଠାରେ ଲେଖନ୍ତୁ tpsodlwsstpodisha.com। ଲେଖିଲା ପରେ ପେଜ୍ଟି ଆସିଲା। ସେଠି ଲେଖା ହେଇଛି ଲଗ୍ଇନ୍, ରେଜିଷ୍ଟାର, ଫରଗେଟ୍ ପାସୱାର୍ଡ଼। ଆପଣ ରେଜିଷ୍ଟାର କରନ୍ତୁ, ଯେହେତୁ ଆପଣ ନ୍ୟୁ। ଦେଖନ୍ତୁ, କନଜ୍ୟୁମର ନମ୍ବର ଏଠାରେ ଟାଇପ୍ କରନ୍ତୁ। ତାପରେ ଇମେଲ୍ ଟାଇପ୍ କରନ୍ତୁ ଆପଣ ନିଜଙ୍କର। ତାପରେ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ତାପରେ ଆପଣ ପାସୱାର୍ଡ଼ ସେଟ୍ କରନ୍ତୁ। ଦେଖନ୍ତୁ, ପାସୱାର୍ଡ଼ ସେଟ୍ ହେଇଗଲା। ତାପରେ ସାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ୟୁଜର କ୍ରିଏସନ୍ ଡନ୍ ସକ୍ସେସଫୁଲି ଲେଖିଲା। ଆପଣଙ୍କର ଇମେଲ୍ ଆଇଡି ଓ ମୋବାଇଲ ନମ୍ବର ଇଲେକ୍ଟ୍ରିକ୍ ବିଲ୍ରେ ଅପଡ଼େଟ୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହ୍ୱାଟ୍ସଆପ୍ରେ କେମିତି ଅପଡ଼େଟ୍ କରିବେ। ଦେଖନ୍ତୁ, ସ୍କ୍ରିନ୍ ଗୋଟେ ନମ୍ବର ଦିଆଯାଇଛି, 7777002375। ଏ ନମ୍ବରରେ ଆପଣଙ୍କର email ID, consumer number, mobile number send କରିଦିଅନ୍ତୁ। ଦେଖିବେ, ଅଟୋମେଟିକ୍ ହ୍ୱାଟ୍ସଆପ୍ରେ ଆପଣଙ୍କର ବିଲ୍ଟି ଅପଡ଼େଟ୍ ହେଇଯିବ। ପ୍ରଥମେ ନମ୍ବରଟି ଆପଣ ସେଭ୍ କରନ୍ତୁ। ଦେଖନ୍ତୁ, ଏମିତି ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ଆସିବ, ଏମିତି ବିଲ୍ ଆସିବ। ଏଠାରେ ଆପଣ ପେମେଣ୍ଟ ବି କରିପାରିବେ। ପ୍ରତ୍ୟେକ ନୋଟିସ୍ ଅଫର୍ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଅପଡ଼େଟ୍ ହେବ।
ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ ଯାଇ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଓ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଅନ୍ୟକୁ ଜଣାନ୍ତୁ। ଧନ୍ୟବାଦ।